ନମସ୍କାର, ଜୟ ଜଗନ୍ନାଥ। ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ଖଣ୍ଡପଡ଼ାକୁ ସ୍ୱାଗତ। ଆମେ ସାମ୍ନାରେ ଯେଉଁ ଚିତ୍ର ଦେଖୁଛେ, ଯଦି ଆମେ ଖଣ୍ଡପଡ଼ାରୁ ନୟାଗଡ଼ ଯାଉଛେ ତେବେ ଖଳଖଳା ବନ୍ଧ ପରେ ଆମେ ଏ ପର୍ଯ୍ୟଟନ ସ୍ଥଳୀକୁ ଦେଖିବାକୁ ପାଇବା, ଇଏ କି ଯାହାକି ରାସ୍ତା ଉପରେ ହିଁ ଅବସ୍ଥିତ, ଯାହାକି ଖୁବ୍ କମ୍ ଦିନ ଭିତରେ କିଛି ନାମ ମଧ୍ୟ ସୃଷ୍ଟି କରିଛି ଆମେ କହିପାରିବା। ଯେତେବେଳେ ଇଏ ଖଣ୍ଡପଡ଼ାର ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁଛି ଏବଂ ଅନେକ ପର୍ଯ୍ୟଟକଙ୍କୁ ଏଠାକୁ ମଧ୍ୟ ଆକୃଷ୍ଟ କରିପାରୁଛି। ଏଇ ଯେଉଁ ପ୍ରକାର ପରିବେଶ ରହିଛି, ଯାହାକି ଅତି ମନଲୋଭାଣିଆ ପ୍ରାକୃତିକ ପରିବେଶ, ଗୋଟେ ବୃହତ୍କାୟ ଜଳରାଶି ମଧ୍ୟ ରହିଛି। ଆମେ ସାମ୍ନାରେ ଦେଖୁଛେ, ବର୍ତ୍ତମାନ ତାର କାମ ଚାଲିଛି। ଡାଇନୋସରର ଏ ମୁଖା, ଯାହାକୁ କି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ସରକାରଙ୍କର ମୁକ୍ତା ଯୋଜନାରେ ପ୍ରାୟ 1 କୋଟି ବ୍ୟୟବରାଦରେ ଏ ପାର୍କ ଯାହା ନିର୍ମାଣ ହେଇଥିଲା। ଏବଂ ଏବେ ଦେଖୁଛେ ଆମେ ଯେ ଅତ୍ୟାଧୁନିକ ଅନେକ ମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାଯାଇଛି। ହାତୀର ମୂର୍ତ୍ତି ଦେଖୁଛେ। ଏ ପାଖେ ଆମକୁ ଯାହା ଦୃଶ୍ୟମାନ ହେଉଛି, ଏ ଯେଉଁ ରହିଛି ଚିତ୍ର, ତାର ପ୍ରାଚୀର ଯାହା ପୁଣି ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ଏଠି ଆମେ ସାମ୍ନାରେ ଦେଖୁଛେ, ଇଏ ରହିଛି ଦିଟା ବୋଟ, ଯାହାକି ଜଳ କ୍ରୀଡ଼ା କରିବା ପାଇଁ ପର୍ଯ୍ୟଟକମାନଙ୍କ ଲାଗି ଉଦ୍ଦିଷ୍ଟ ରହିଛି ଏବଂ ବୃହତ ଜଳରାଶି ରହିଛି। ସେଠି ତ ଏ ପ୍ରକାର ସୁବିଧା ଦିଆଯିବ ନାହିଁ। ଏଠି ଆମେ ଦେଖୁଛେ ଯେ ଅନେକ ଦିନରୁ ଯେଉଁ ପାନୀୟ ଜଳ ହାତ ଧୋଇବା ପାଇଁ ବା ପିଇବା ପାଇଁ ପାନୀୟ ଜଳ ବ୍ୟବହାର କରିବା ପାଇଁ ଯେଉଁ କୁଣ୍ଡ ପ୍ରସ୍ତୁତ କରାଯାଇଥିଲା, ଯେଉଁ ପାଇପ୍ ଷ୍ଟାଣ୍ଡ ରହିଥିଲା, ଇଏ କାଳକ୍ରମେ ନଷ୍ଟ ହେଇଯାଇଛି। ଏଠି ସେ ପାନୀୟ ଜଳର ଗୋଟେ ବିଶେଷ ଅସୁବିଧା ଯାହା ରହିଛି, ଯାହା ସୂଚନା ମିଳୁଛି ବା ଯାହା ଅଭିଯୋଗ ରହିଛି। ସାମ୍ନାରେ ଦେଖୁଛେ ଇଏ ହାତୀ ଛୁଆ, ଯାହା ପାର୍କ ଭିତରେ ଦଣ୍ଡାୟମାନ ହେଇଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ପ୍ରକାର ନିର୍ମିତ କରାଯାଇଛି ମୂର୍ତ୍ତି। ଏ ରହିଛି ପାଦଚଲା ରାସ୍ତା, ଯାହାକି ବିସ୍ତୀର୍ଣ୍ଣ ଜଳରାଶିକୁ ମଧ୍ୟ ଆପଣ ଉପଭୋଗ କରିପାରିବେ। ଛୋଟ ଛୋଟ ହରିଣ ଦେଖୁଛନ୍ତି, ଯାହା ଛୋଟ ପିଲାଙ୍କୁ ଆକୃଷ୍ଟ କରିବ। ଏଠି ଅନେକ ଦିନରୁ ଯାହା ଚେୟାର ରହିଛି, ତାର ସୁରକ୍ଷା ଅଭାବରୁ ଉଇ ହୁଙ୍କା ମଧ୍ୟ ସେଥିରେ ପାଲଟିଛି। ବିଶେଷ କରିକି ଯେଉଁ ପର୍ଯ୍ୟଟନ ସ୍ଥଳୀଟି ରହିଛି, ପ୍ରଶାସନିକ ଅବହେଳା ଟିକେ ଯାହା ରହୁଛି, ଯେ ଯେଉଁଥିପାଇଁ କିଛି ଅସାମାଜିକ ବ୍ୟକ୍ତିମାନେ ଏଠି ମଧ୍ୟ ସନ୍ଧ୍ୟା ପରେ ତାଙ୍କର ଦୌରାତ୍ମ୍ୟ ଦେଖାଉଛନ୍ତି, ଅନେକ ଜିନିଷ ନଷ୍ଟ କରୁଛନ୍ତି, କିଛି ଜିନିଷ ମଧ୍ୟ ଚୋରି ହେଇଯାଉଥିବାର ଯାହା ସୂଚନା ରହିଛି। ଆଉ ଏଠି କିଛି ଶ୍ରମିକ ଲାଗିଛନ୍ତି, ବାହାର ରାଜ୍ୟର କିଛି ଶ୍ରମିକ ଏଠି ଆସିକି କାମ କରୁଛନ୍ତି, ଯେଉଁମାନେ କି ପାର୍କର ଯେଉଁ ଅତ୍ୟାଧୁନିକକରଣ ବା ଏବେ ଯେଉଁ ପ୍ରକାର ଉନ୍ନତିକରଣ କାର୍ଯ୍ୟ କରାଯାଉଛି, ଏଠି ଏ ଯେଉଁ ଡାଇନୋସର, ଗୋଟେ ବିରାଟ ଡାଇନୋସର ମୂର୍ତ୍ତି ଏଠି ସ୍ଥାପନ କରାଯିବ ଏବଂ ସେ କାମ ମଧ୍ୟ ଖୁବ ଦ୍ରୁତ ଗତିରେ ଚାଲିଛି। ବାହାର ରାଜ୍ୟର ବା ଅଣ ଓଡ଼ିଆ ଶ୍ରମିକ ଏମାନେ ରହିଛନ୍ତି। ଆମେ ଦେଖୁଛେ ଏ ଡାଇନୋସର ପାଦ, ନଖ, ଏଠି ଲାଞ୍ଜ ରହିଛି, ତାର ବଡିକି ସେଟଅପ୍ କରାଯାଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆମେ ସେଇ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ନୂତନ ରୂପ ଆମେ ଦେଖିବାକୁ ପାଇବା, ଯାହାକି ପ୍ରାକୃତିକ ପରିବେଶ ଭିତରେ ରହିଛି। ଆମେ ସାମ୍ନାରେ ଦେଖୁଛେ ଅନେକ ଗୁଡ଼ିଏ ଗଛପତ୍ର ରହିଛି ଏବଂ ଯାହାକି ସମସ୍ତଙ୍କୁ ଆକୃଷ୍ଟ କରିବ, କିଛି ସମୟ ପାଇଁ ଆପଣଙ୍କୁ ମନ ଭୁଲାଇ ଦେବ। ଏଠି ଦେଖୁଛନ୍ତି ଜିରାଫର ଲାଞ୍ଜ, କେହି ଜଣ ଅସାମାଜିକ ଯୁବକ ଯିଏ ତାକୁ ଭାଙ୍ଗି ଦେଇଥିବେ, ଭାଙ୍ଗି ଦେଇଛନ୍ତି, ତାର ଦୃଶ୍ୟ ଆମେ ଦେଖୁଛେ। ଏଠି ମଧ୍ୟ ସେଇ କଥା। ଇଏ ରହିଛି ତ ସେଇ ପାଦଚଲା ରାସ୍ତା, ଯାହାକି ପର୍ଯ୍ୟଟନ ସ୍ଥଳୀ ଭିତରେ ଯେଉଁ ଶିଶୁ ପାର୍କ ରହିଛି। ଏଠି ସିଂହର ମୂର୍ତ୍ତି ରହିଛି, ସେମାନଙ୍କର ମଧ୍ୟ ଲାଞ୍ଜ ଭାଙ୍ଗି ଦିଆଯାଇଛି। ତେଣୁ ଏଠିକି ବୁଲିବାକୁ ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ ବା ଅସାମାଜିକ ଯୁବକମାନେ ହୁଅନ୍ତୁ, ସେମାନେ ଜାଣିବା ଦରକାର ଇଏ ହେଉଛି ଆମମାନଙ୍କ ପାଇଁ ଉଦ୍ଦିଷ୍ଟ, ଆମମାନଙ୍କ ସମ୍ପତ୍ତି। ଆମେ ଯଦି ତାର ସୁରକ୍ଷା ନ କରିପାରିବା, ଆମେ ଯଦି ସେଗୁଡ଼ିକର ନିରାପତ୍ତା ପ୍ରତି ଦୃଷ୍ଟି ନ ଦେଇପାରିବା, ତାହେଲେ ତାର କିଛି ମାନେ ନାହିଁ। ଆମେ ସାମ୍ନାରେ ଦେଖୁଛେ କିଭଳି ଛୋଟ ଛୋଟ ପିଲାମାନେ ସେମାନେ ପାଠ ପଢ଼ିବାକୁ ଆସିକି ପାଠ ପଢ଼ା ପରେ ଏଠି ମଧ୍ୟ ଗାର୍ଡ଼ିଆନଙ୍କ ସାଥିରେ ବୁଲୁଛନ୍ତି ପର୍ଯ୍ୟଟନ ସ୍ଥଳୀରେ। ଏବଂ ଯେତେବେଳେ ପର୍ଯ୍ୟଟକମାନେ ଟିକେ ମନ ଶାନ୍ତ କରିବା ପାଇଁ ତାଙ୍କର ଥାଏ ବା ବ୍ୟତିବ୍ୟସ୍ତ ଜୀବନ ଭିତରୁ କିଛି ସମୟ ସେମାନେ ଆନନ୍ଦ ଉପଭୋଗ କରିବା ପାଇଁ ଚାହାନ୍ତି, ତାହେଲେ ସେମାନେ ଏଇ ପର୍ଯ୍ୟଟନ ସ୍ଥଳୀକୁ ବା ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀକୁ ସେମାନେ ବୁଲିବା ପାଇଁ ଯାଇଥାନ୍ତି। ଆମେ ଯାହା ଦେଖୁଛେ, ପାଗ ଅନୁକୂଳ ନାହିଁ, ତେଣୁ ସେଥିପାଇଁ ବିଶେଷ ଗହଳି ମଧ୍ୟ ନାହିଁ। ଆଉ ଇଏ ରହିଛି ସେଇ ପର୍ଯ୍ୟଟନ ସ୍ଥଳୀର ଭିତର ପାର୍ଶ୍ୱର ଯାହା ଦୃଶ୍ୟ ଆମେ ଦେଖୁଛେ। ଆଉ ଏଠି ଏଇ ଯୋଉ ଚିତ୍ରଟି ଆମେ ଦେଖୁଛେ, ଇଏ ରହିଛି ସେଇ ଯୋଉ ବୋଟ ଆମେ ଦେଖିଥିଲେ, ସେ ବୋଟର ଏଇଠି ଗୋଟେ ଛୋଟିଆ ଜଳାଶୟ ପ୍ରସ୍ତୁତ କରାଯିବ, ଯୋଉଥିରେ କି ବୋଟ ପଡ଼ିବ ଏବଂ ପର୍ଯ୍ୟଟକମାନେ ତାର ମଧ୍ୟ ମଜା ନେବେ। ଆମେ ଦେଖୁଛେ ସାମ୍ନାରେ ପର୍ଯ୍ୟଟନ ସ୍ଥଳୀର ସାମ୍ନାର ଇଏ ହେଉଛି ଭେଣ୍ଡିଂ ଜୋନ୍, ଯେଉଁଠି ଆମ୍ବ ଆକୃତିର ଭେଣ୍ଡିଂ ଜୋନ୍ କରାଯାଇଛି। ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଏହା ଉଦ୍ଦିଷ୍ଟ ରହିଛି, ଯେଉଁଠି ବିଭିନ୍ନ ସାମଗ୍ରୀ ଯେପରିକି ଚାହା, ପାନ, ବିସ୍କୁଟ ଏସବୁ ମଧ୍ୟ ଏଠି ବିକ୍ରି କରାଯିବ ସେ ଭେଣ୍ଡିଂ ଜୋନରେ। ଏବଂ ଆମେ ଯାହା ଦେଖୁଥିଲେ, ଇଏ ଦିନକୁ ଦିନ ମଧ୍ୟ ତାର ନବୀକରଣ କାର୍ଯ୍ୟ ଚାଲିଛି।
ମୋ ନାଁ ରାଜୁ ପରିଡ଼ା, ଘର ବରପଲ୍ଲୀ। ମୁଁ ଜଣେ
ଏଠି ଆପଣ କେତେ ବର୍ଷ ହେଲା ଇଏ କଲେଣି?
4 ବର୍ଷ ବେପାର କଲିଣି।
ବେପାର କଲେଣି?
ଆଜ୍ଞା।
ଆଚ୍ଛା, ଏଠାର କଣ କଣ ସବୁ ସମସ୍ୟା ରହିଛି?
ସମସ୍ୟା ରହୁଛି ବୋଲି ଏଠି ଘର ଟିକେ ନାହିଁ, ବର୍ଷା ହେଲେ ଲୋକ ଓଦା ହେଇଯାଉଛନ୍ତି, ପାଣି ଟିକେ ନାହିଁ ପିଇବାକୁ। ଆଉ ଦେଖ, ଗାଈ ଗୋରୁ ଚଳିକି ସବୁ ଭାଙ୍ଗା ଭାଙ୍ଗି କରିଦଉଛନ୍ତି। ସିକ୍ୟୁରିଟି ଗାର୍ଡ ନିହାତି ଦରକାର, ହେଇରା ବି ସୁବିଧା ନାହିଁ। ଏ ସବୁ ପ୍ରକାର ଅସୁବିଧା ହଉଛି। ଆଉ
ଏଠାର ମୁଖ୍ୟ ସମସ୍ୟା କଣ ବୋଲି?
ମୁଖ୍ୟ ସମସ୍ୟା ହେଲା, ଫାଷ୍ଟ ହେଲା ଘର, ତାପରେ ପାଣି। ଏଇ ଯୋଉଟାକ ହେଲେ ଯାଇକି ଯାହା ହବ, ତାର ସିକ୍ୟୁରିଟି ଗାର୍ଡ ନିହାତି ଦରକାର। ସବୁ ଅସୁବିଧା ହେଇକି ଏଠି ରହୁଛି।
ସିକ୍ୟୁରିଟି ଗାର୍ଡ?
ହଁ, ନିହାତି। ରାତିରେ ମଦ ଫଦ ପିଇକି ସବୁ ଭାଙ୍ଗୁଛନ୍ତି, କାଚ ଫାଚ ସବୁ ଭାଙ୍ଗ କରିଦଉଛନ୍ତି। ଏବେ ଦିଟା ଆଚା ଲାଗିଥିଲା ମିରିଗ, ତା ନାଞ୍ଜ ଫାଞ୍ଜ ନାହିଁ, ସବୁ ଭାଙ୍ଗି ସାରିଲେଣି, ସବୁ ଭାଙ୍ଗି ସାରିଲେଣି।
ମୁଁ ଖଣ୍ଡପଡ଼ା ବାହାଡ଼ରୁ ଆସିଛି।
ନାଁଟା?
ତପନ କୁମାର ଖଟୁଆ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଯୋଉ ସୁନାମୁହିଁ ପ୍ରାକୃତିକ ପରିବେଶରେ ବୁଲୁଛନ୍ତି, ଏଠି କଣ ଅସୁବିଧା ଅନୁଭବ କରୁଛନ୍ତି?
ଅସୁବିଧା ହେଲା, ଫାଷ୍ଟ ହେଲା ଆମର ପାଣି ଟିକେ ଅସୁବିଧା ଅଛି। ଆଉ ବର୍ଷା ଯଦି କେତେବେଳେ ହେଲା, ଯଦି ପର୍ଯ୍ୟଟକ ମାନେ ବୁଲିବାକୁ ଆସିଛନ୍ତି, ଯଦି କେତେବେଳେ ବର୍ଷା ହେଲା ତ ରହିବା ପାଇଁ ଗୋଟେ ସେଫ୍ଟି ଗୋଟେ ଜାଗା ବି ନାହିଁ। ଆଉ ପ୍ଲେସଟା ବି ବହୁତ ଭଲ ଅଛି। ଏଇଠି ଗୋଟେ ଜିନିଷ ତିଆରି ହେଇଥିଲା, ଗୋଟେ ପଥର ଗୋଟେ ମୂର୍ତ୍ତି ତିଆରି ହେଇଥିଲା ଏଠି, ସେଇଟା ବି ଭାଙ୍ଗି ଯାଇଛି। ଆଉ ଏପଟେ ଏଠି ଗୋଟେ ସିଂହ, ଏବେ ଦିଟା ସିଂହ କରାହେଇଥିଲା, ତାର ଲାଞ୍ଜ ବି ଗୋଟେ ଭାଙ୍ଗି ଯାଇଛି। ଆଉ ଏମିତି ଅସୁବିଧା ହଉଛି। ସିକ୍ୟୁରିଟିର ଟିକେ ଆବଶ୍ୟକ ରହୁଛି। ସିକ୍ୟୁରିଟି ଗାର୍ଡ ଗୋଟେ ରହିଲେ ଆଉ ଏତେ ଗୁଡ଼ିଏ ଜିନିଷ ବି ନଷ୍ଟ ବି ହବନି। ଆଉ ଗଛ ଆଉ ଫୁଲ ଗଛ ଗୁଡ଼ିଏ ଲାଗିଲେ ଟିକେ ଭଲ ଲାଗନ୍ତା, ଆହୁରି ପର୍ଯ୍ୟଟକ ମାନେ ଆସନ୍ତେ, ବୁଲନ୍ତେ, ଆମ ଖଣ୍ଡପଡ଼ା ମାଟିର ଉନ୍ନତି ହୁଅନ୍ତା, ଏମିତି ସବୁ ହୁଅନ୍ତା। ଆଉ
ମୋ ନାଁ ଚିନ୍ମୟ ବେହେରା, ଘର ହେଉଛି ବାଉଁଶ ରଣପୁର ବାଉଁଶଗଡ଼।
ଆଚ୍ଛା, ଯୋଉ ବର୍ତ୍ତମାନ ଆସିକି ପରିବେଶରେ ବୁଲୁଛନ୍ତି ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀରେ, କଣ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା। ନାଇଁ, ଠିକ ଠାକ ଅଛି। ଏବେ ତ ବର୍ଷା ଦିନ, ପାଣି ବି ନାହିଁ ଡ୍ୟାମରେ। ଆଉ ଟିକେ ଯଦି ଡେଭଲପମେଣ୍ଟ ହବ, ଭଲ ଲାଗିବ।
କଣ କଣ ଡେଭଲପ ଦରକାର ପଡୁଛି?
ନାଇଁ, ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ଖାଲି ଖାଲି ଲାଗୁଛି। ଫୁଲ ଗଛ ବଗିଚା ଫଗିଚା ଟିକେ ହେଲେ ଆଉ ଟିକେ ଭଲ ଲାଗିବ।